ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ହତ୍ୟା ପରେ ଥାନାରେ ନିଜକୁ ସମର୍ପଣ କଲେ ସ୍ତ୍ରୀ। ହରିଚନ୍ଦନପୁରରେ ଘଟିଛି ଏପରି ଅଭାବନୀୟ ଘଟଣା। ପୁଣି ଶବକୁ ଅସମ୍ମାନ, ଡଷ୍ଟବିନ୍ ଟ୍ରଲିରେ ବୁହାଇଲେ ମୃତକଙ୍କ ଶରୀର। ବାଲେଶ୍ୱର ଜିଲ୍ଲାରେ ଘଟିଛି ଏହି ଘଟଣା। ଆଜି ବିଶ୍ୱ ପରିବେଶ ଦିବସ। ବରଗଡ଼ରେ 46ତମ ବିଶ୍ୱ ପରିବେଶ ଦିବସ ପାଳିତ। ଚାରିଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ। ସରକାରୀ ସହାୟତା ଆଶାରେ ବିଦ୍ୟାଧର ଦୀର୍ଘ 17 ବର୍ଷ ଧରି ଅଜଣା ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଆଉ ଯେଉଁ ସ୍ୱାମୀ ସାତ ଜନ୍ମ ପାଇଁ ନିଜର କରି ଆଣିଥିଲା, ସେହି ସ୍ତ୍ରୀ ସାଜିଲା ତାର ହତ୍ୟାକାରୀ। ଏହି ହତ୍ୟା ପରେ ତିନୋଟି ଛୋଟ ଛୋଟ ପିଲା ହୋଇଯାଇଛନ୍ତି ବେସାହାରା। ବଡ଼ ଆଶ୍ଚର୍ଯ୍ୟର କଥା ଯେ ସ୍ୱାମୀକୁ ନିଜ ହାତରେ ହାଣିବା ପରେ ସ୍ଥାନୀୟ ଥାନାକୁ ଯାଇ ଆତ୍ମସମର୍ପଣ କରିଛନ୍ତି ସ୍ତ୍ରୀ। ଆସନ୍ତୁ ନଜର ପକାଇବା ଏହି ଲୋମହର୍ଷଣକାରୀ ଘଟଣା ଉପରେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ଗଉଣୀଘଷା ଗ୍ରାମ ପଞ୍ଚାୟତ ଖଡ଼ିଖମଣ ଗ୍ରାମର 40 ବର୍ଷୀୟ ମାରନ୍ଦା ମାରାଣ୍ଡିଙ୍କୁ ତାଙ୍କ ପତ୍ନୀ ମାୟାବତୀ ମାରାଣ୍ଡି ହତ୍ୟା କରିଥିବାର ଜଣାପଡ଼ିଛି। ସ୍ୱାମୀ ଓ ସ୍ତ୍ରୀ ଏକ ପବିତ୍ର ସମ୍ପର୍କ। ଆଉ ଯେଉଁ ସ୍ୱାମୀ ସାତ ଜନ୍ମ ପାଇଁ ନିଜର କରି ଆଣିଥିଲା, ସେହି ସ୍ତ୍ରୀ ସାଜିଲା ହତ୍ୟାକାରୀ। ସୂଚନା ଅନୁଯାୟୀ, ସୋମବାର ରାତିରେ ଖାଇସାରିବା ପରେ କୌଣସି କାରଣରୁ ସ୍ତ୍ରୀ ସ୍ୱାମୀ ଉପରେ ରାଗିଯାଇ ଟାଙ୍ଗିଆରେ ହାଣି ହତ୍ୟା କରିଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଉକ୍ତ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଦିନ ପାରିବାରିକ କଳହ ସୃଷ୍ଟି ହୋଇନଥିବା ବେଳେ ଏମିତି ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ମାରନ୍ଦାଙ୍କର ଛୋଟ ଛୋଟ ତିନୋଟି ସନ୍ତାନ ଥିବାରୁ ସେମାନଙ୍କର ମା ଜେଲ୍ ଯିବା ପୂର୍ବରୁ ଛୋଟ ଛୋଟ ଶିଶୁଗୁଡ଼ିକୁ ସରକାର ଥଇଥାନ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଆଜି ସକାଳେ ସେଇ ରଇନା ଭାଇ ଆସିଲା ବୋଲି ମୋତେ ପଚାରିଲେ। ଆଉ ତାପରେ ଆମେ କହିଲୁ, କିଛି ତ ଆମେ ଜାଣିନୁ କି ହେଲା ବୋଲି। ସେ ମୋତେ ପଚାରିଲା, ମାୟା ମାଦି ଘର କେଉଁଟା? ଆଜ୍ଞା, ଆମେ କହିଦେନୁ ଏଇଟା ଘର। ତାପରେ ତା ସହିତ ଆସିନୁ, ଦେଖିନୁ ଘର ତ ତାଟି ଦେଇକିନା ଚାବି ଲଗେଇ ଦେଇଛି, ଆଉ କିଛି ସେଟା ଜାଣିପାରିଲୁନି। ତାପରେ ମୋତେ ବି ଭୟ ଲାଗିଲା ନା, ରାତି କଥା, କେତେବେଳେ କି ହେଇଛି କେତେବେଳେ ନା, ସେଟା ବି କିଛି ଜାଣିନୁ ଆମେ।
ଆଜି ଯେଉଁ ମର୍ଡ଼ରଟା ହେଇଛି ଆମର ଖଡ଼ିଖମଣ ଗାଁରେ, ସେ ଯେଉଁ ମାର୍ଥା ମାରାଣ୍ଡିକୁ ତାର ନିଜର ସ୍ତ୍ରୀ ଗତକାଲି ରାତିରେ ମାୟା ମାରାଣ୍ଡି ତାକୁ ଟାଙ୍ଗିଆ ସାହାଯ୍ୟରେ ମର୍ଡ଼ର କରିଛି। ତାପରେ ତାଲା ପକେଇକି ଯାଇକି ପୋଲିସକୁ ଇନଫର୍ମେସନ୍ ଦେଇଛି। ପୋଲିସ ପହଞ୍ଚି ଟିମ୍ ଆସିକି ତାକୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛି।
ରାତିରେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବା ପରେ ପଡ଼ିଶା ଲୋକଙ୍କୁ ନ ଜଣାଇ ସିଧାସଳଖ ରାତି ଅଧରେ ହରିଚନ୍ଦନପୁର ଥାନାରେ ପହଞ୍ଚିଥିଲେ। ହତ୍ୟା ବାବଦରେ ଜଣାଇବା ପରେ ସେ ଅଞ୍ଚଳ ହରିଚନ୍ଦନପୁର ଥାନା ପରିସରଭୁକ୍ତ ହୋଇନଥିବା ଜାଣି ସକାଳୁ ସକାଳୁ ଦୈତାରୀ ଥାନା ଯାଇ ଆତ୍ମସମର୍ପଣ କରିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣା ବାବଦରେ ଦୈତାରୀ ପୋଲିସ ଜାଣିବା ପରେ ସଙ୍ଗେ ସଙ୍ଗେ ଉକ୍ତ ଗ୍ରାମରେ ପହଞ୍ଚି ମୃତଦେହକୁ ଜବତ କରି ଆନନ୍ଦପୁର ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବାର ଜଣାପଡ଼ିଛି। ଦାୟିତ୍ୱରେ ଥିବା ଥାନା ଅଧିକାରିଣୀ ଘଟଣାଟିର ଅଧିକରୁ ଅଧିକ ତଦନ୍ତ ଚଳାଇବା ସହ ସତ୍ୟାସତ୍ୟ ପ୍ରକାଶ କରିବାକୁ ଚେଷ୍ଟା ଚଳାଇଥିବାର ସୂଚନା ମିଳିଛି।
ପୋଲିସ ଷ୍ଟେସନ ମୋତେ ଖବର ଦେଲେ ଯେ ଏମିତି ଆପଣଙ୍କ ଗାଁରେ ମର୍ଡ଼ର ହେଇଛି। ଆଉ ସେ ଖବର ଜାଣିବା ପରେ ମୁଁ ସେ ଜାଗାକୁ ଆସିଛି ଏବଂ ତା ବାବଦରେ ମୁଁ କିଛି ତଥ୍ୟ ଖୋଜୁଛି, ଯେଉଁଟାକି ତାଙ୍କ ଭିତରେ ପୂର୍ବରୁ କିଛି ସେମିତି ପାରିବାରିକ ସମସ୍ୟା ନାହିଁ ବୋଲି ତାଙ୍କର କହୁଛନ୍ତି, କିନ୍ତୁ ସେ ଶୋଇଥିବା ଅବସ୍ଥାରେ ତା ସ୍ତ୍ରୀ ତା ସ୍ୱାମୀକୁ ମର୍ଡ଼ର କରିଛି।
ହରିଚନ୍ଦନପୁର ଉତ୍ତମଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୃତ୍ୟୁ ପରେ ବି ମିଳିଲା ନାହିଁ ସମ୍ମାନ। ଡଷ୍ଟବିନ୍ର ଟ୍ରଲିରେ ବୁହା ହେଲେ ବୃଦ୍ଧାଙ୍କ ମୃତ ଶରୀର। ପରିଚୟ ନ ମିଳିବାରୁ 3 ଦିନ ଡାକ୍ତରଖାନାରେ ମୃତଦେହ ପଡ଼ି ରହିବା ପରେ ପୌରପାଳିକା କର୍ମଚାରୀଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ ହସ୍ତାନ୍ତର କରିଥିଲେ ମୃତଦେହ। ଆସନ୍ତୁ ନଜର ପକାଇବା ବାଲେଶ୍ୱର ଜିଲ୍ଲାରେ ଘଟିଥିବା ଏହି ସମ୍ବେଦନଶୀଳ ଘଟଣା ଉପରେ।
ପୁଣି ଶବକୁ ଅସମ୍ମାନ, ଡଷ୍ଟବିନ୍ ଟ୍ରଲିରେ ବୁହା ହେଲା ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ହରିଶ୍ଚନ୍ଦ୍ର ଯୋଜନାରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସୋରରେ ଏହା ବିପରୀତ ଦେଖାଦେଇଛି। ଗତ 1 ତାରିଖ ଦିନ ତୁଡ଼ିଗଢ଼ିଆ ବେଲଦା ଛକରେ ଜଣେ ବୃଦ୍ଧା ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିଦିନ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ପରିଚୟ ନ ମିଳିବାରୁ ଦୀର୍ଘ 3 ଦିନ ଡାକ୍ତରଖାନାରେ ପଡ଼ି ରହିଥିଲା ମୃତଦେହ। ସୋର ପୋଲିସ ବୃଦ୍ଧାଙ୍କ ମୃତଦେହକୁ ସୋର ପୌରପାଳିକାକୁ ହସ୍ତାନ୍ତର କରିଥିଲେ। ପୌରପାଳିକା କର୍ମଚାରୀ ବୃଦ୍ଧାଙ୍କୁ ଡଷ୍ଟବିନ୍ ଟ୍ରଲିରେ ଡାକ୍ତରଖାନାରୁ ବୋହି ନେବା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ବିଶ୍ୱ ପରିବେଶ ଦିବସ। ଏଥିନେଇ ବରଗଡ଼ ବନ ବିଭାଗ ପକ୍ଷରୁ ଆଜି 46ତମ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ମିନି ମାରାଥନ ଦୌଡ଼ ହୋଇଥିଲା। ଏହାସହ ପରିବେଶ ସୁରକ୍ଷା ଉପରେ ନିଷ୍ଠାର ସହ କାମ ତୁଲାଉଥିବା 4 ଜଣ ଯୁବକଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବରଗଡ଼ ବନ ବିଭାଗ ପକ୍ଷରୁ ଆଜି 46ତମ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ମିନି ମାରାଥନ ଦୌଡ଼ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସେହିପରି ବନ ବିଭାଗ ପକ୍ଷରୁ ଡିଏଫ୍ଓଙ୍କ ନେତୃତ୍ୱରେ ବନ ସଂରକ୍ଷଣ ସମିତି ଓ କର୍ମଚାରୀ ଅଧିକାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଲିଥିନ୍ ପ୍ରଦୂଷଣ ଉପରେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ସଚେତନ କରିବା ସହ ସଫେଇ କାର୍ଯ୍ୟକ୍ରମ କରିଥିଲେ। ସେହିପରି ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସକୁ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇଙ୍କ ଅଧ୍ୟକ୍ଷତାରେ ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସମଗ୍ର ବରଗଡ଼ ଜିଲ୍ଲା ତଥା ଦେଶରେ ପଲିଥିନ୍ ମୁକ୍ତ ଓ ପ୍ଲାଷ୍ଟିକ୍ ଦ୍ରବ୍ୟ ବ୍ୟବହାର ନ କରିବାକୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମୁକେଶ କୁମାର ଭାମୋ ଅନୁରୋଧ କରିଥିଲେ। ପରିବେଶ ସୁରକ୍ଷା ଉପରେ ନିଷ୍ଠାର ସହ କାମ ତୁଲାଉଥିବା 4 ଜଣ ଯୁବକଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଡିଆଇପିଆର୍ ଓ କଲ୍ୟାଣୀ ଦାସ ପରିଚାଳନା କରିଥିବା ବେଳେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବନ ସଂରକ୍ଷଣ ସମିତିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ।
ବିଶ୍ୱ ପରିବେଶ ଦିବସ 2018, ତାକୁ ଆମେ ପ୍ରଥମେ ଗୋଟେ ମିନି ମାରାଥନ୍ କରିଥିଲୁ, ଯାହାକି ଆମର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଏ ହୋଇଥିଲା ଏବଂ ଏଥିରେ ଆମେ ଲୋକଙ୍କୁ ଏଇ ସଚେତନ କରିଥିଲୁ ଯେ କେମିତି ପ୍ଲାଷ୍ଟିକ୍ ପ୍ରଦୂଷଣକୁ ପରାସ୍ତ କରିବା ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତାର ପରିସରକୁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସଫେଇ କରିଥିଲୁ।
ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ପ୍ରକୃତି ବନ୍ଧୁ 2018ରେ ପାଇକରି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଇଁ ସମସ୍ତଙ୍କୁ, ଯୁବଗୋଷ୍ଠୀକି ଅନୁରୋଧ କରୁଛେଁ ଯେ ମୁଇଁ ବି ତାମାନେ ଯେନ୍ ପୁରସ୍କାରଟା ପାଇଛେଁ, ମୁଇଁ ବୃକ୍ଷରୋପଣ କରି ପୁରସ୍କାରଟା ପାଇଛେଁ। ଆମର୍ ଗାଁରେ ରାସ୍ତା କଡ଼ରେ, ଆମର ଖେଲ ପଡ଼ିଆରେ ବୃକ୍ଷରୋପଣ କରିଛେଁ। ମୋତେ ସେତେବେଳେ ବହୁତ ଖୁସି ଲାଗୁଛେ।
ମୁଖ୍ୟ ତାର ବିଷୟ ହେଉଛି ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ। ସେଥିରେ ଆମର ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ଅତିଥିମାନେ ବିଶେଷ ଆଲୋଚନା କଲେ। ପ୍ଲାଷ୍ଟିକ୍ ପ୍ରଦୂଷଣ କେମିତି ରକ୍ଷା ପାଇବା, ଆମର ଭବିଷ୍ୟତ ବଂଶଧରକୁ କେମିତି ପ୍ଲାଷ୍ଟିକ୍ ପ୍ରଦୂଷଣରୁ ବଞ୍ଚେଇବା, ସେଇଟା ହେଉଛି ଆଜି ଦିବସର ମୁଖ୍ୟ ବିଷୟ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମହର୍ଷି ଗୁରୁକୁଳ ଗୁଣପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ 8ଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344।
ବ୍ରେକ୍ ପରେ ସ୍ୱାଗତ। ସରକାରୀ ସହାୟତା ଅପେକ୍ଷାରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ହିଆଲ ଗାଁର ବିଦ୍ୟାଧର ପଟେଲ। ଅଜଣା ରୋଗରେ ଶିକାର ହୋଇ ସେ ଦୀର୍ଘ 17 ବର୍ଷ ହେଲା ସରକାରୀ ସହାୟତାକୁ ଅପେକ୍ଷା କରି ବସି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନଜର ପକାଇବା ଏହି ରିପୋର୍ଟ ଉପରେ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ହିଆଲ ଗାଁର ବିଦ୍ୟାଧର ପଟେଲ ଦୀର୍ଘ 17 ବର୍ଷ ଧରି ସେ ଚାହିଁ ରହିଛନ୍ତି ସରକାରୀ ସୁବିଧାକୁ। 8 ବର୍ଷରୁ ଅଧିକ ସମୟ ହେଲା ସେ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ବିଦ୍ୟାଧରଙ୍କର ପାଦ ଓ ଆଖିରେ ଘା ହୋଇଛି। ସେ ଚାଲି ମଧ୍ୟ ପାରୁନାହାନ୍ତି। ତାଙ୍କର ବାପା ମା ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ ତାଙ୍କର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ଡାକ୍ତର ଏହି ରୋଗକୁ ଚିହ୍ନି ପାରୁନାହାନ୍ତି। ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ମଧ୍ୟ ପରିବାର ପକ୍ଷରୁ ଅର୍ଥର ଅଭାବ ରହିଛି। ଏହି ପ୍ରସଙ୍ଗରେ ତାଙ୍କର ବାପା ସୁରେ ପଟେଲଙ୍କୁ ପଚାରିବାରୁ ଅର୍ଥହୀନତା ହିଁ ଚିକିତ୍ସାର ମୁଖ୍ୟ ପ୍ରତିବନ୍ଧକ ବୋଲି ସେ କହିଛନ୍ତି। ଏଥିପାଇଁ ସେ ତୁରେକେଲା ବ୍ଲକ କାର୍ଯ୍ୟଭାର ଅଧିକାରୀଙ୍କୁ ଜଣାଇଥିଲେ, ମାତ୍ର ବର୍ତ୍ତମାନ ଯାଏଁ କୌଣସି ସହଯୋଗ ମିଳିନାହିଁ। ଏହି ପ୍ରସଙ୍ଗରେ ସମାଜସେବୀ ସୁରତ ବେହେରା ବିଦ୍ୟାଧରଙ୍କର ତୁରନ୍ତ ଚିକିତ୍ସା ଦାବି କରୁଥିବା ବେଳେ ହ୍ୟୁମାନ୍ ରାଇଟ୍ ଆୱାର୍ଡ ପାଇଥିବା କାହ୍ନୁଚରଣ ମିଶ୍ର ବିଦ୍ୟାଧରଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିବାରୁ ବିଡିଓ ରାମଦତ୍ତ ଭୋଇ କହିଥିଲେ ଯେ ବିଦ୍ୟାଧରଙ୍କୁ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମସ୍ତ ପ୍ରକାରର ସହଯୋଗ କରାଯିବ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବହୁ ପୁରାତନ ଅନୁଷ୍ଠାନ ବନଦେବୀ ସେବା ସଦନର ପରିଚାଳନାକୁ ନେଇ ବିବାଦ ଦେଖାଦେଇଛି। 1977 ମସିହାରୁ ଏହି ଅନୁଷ୍ଠାନରେ ଦୁର୍ନୀତି ଓ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ଏହି ଅନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ବନଦେବୀ ସେବା ସଦନକୁ ବଞ୍ଚାଇବା ନିମନ୍ତେ କବିସୂର୍ଯ୍ୟନଗରର ସାଧାରଣ ଜନତା ଚାରି ଦଫା ଦାବି ନେଇ ଅନୁଷ୍ଠାନ ପରିସରରେ ଧାରଣାରେ ବସିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ବହୁ ପୁରାତନ ଅନୁଷ୍ଠାନ ବନଦେବୀ ସେବା ସଦନର ପରିଚାଳନାକୁ ନେଇ ବିବାଦ ଦେଖାଦେଇଛି। କିଛି ଅସାଧୁ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ପରିଚାଳନାର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ନିଜ ନିଜ ଦାୟିତ୍ୱରୁ ଓହରିଥିବା ଜଣାଯାଇଛି, ଯାହାଦ୍ୱାରା ଆଜି ଅନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ବନଦେବୀ ସେବା ସଦନକୁ ବଞ୍ଚାଇବା ନିମନ୍ତେ କବିସୂର୍ଯ୍ୟନଗର ସାଧାରଣ ଜନତା ଚାରି ଦଫା ଦାବି ନେଇ ଅନୁଷ୍ଠାନ ପରିସରରେ ଧାରଣାରେ ବସିଛନ୍ତି। ଏହି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ବନଦେବୀ ବାଳାଶ୍ରମ ବଞ୍ଚାଇବା ବା ପୁନଃ ଜୀବିତ କରାଇବା, ବନଦେବୀ ଆଇଟିସି କର୍ମଚାରୀମାନଙ୍କ 14 ମାସର ବକେୟା ଦରମା ପ୍ରଦାନ, ବନଦେବୀ ମନ୍ଦିର ପରିଚାଳନା ଓ କଲ୍ୟାଣ ମଣ୍ଡପ ସୁରକ୍ଷା ଏବଂ ଏହାର ସୁପରିଚାଳନା ପାଇଁ ନୂତନ କମିଟି ଗଠନ ପାଇଁ ଚାରି ଦଫା ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସିବାକୁ ଜଣାଯାଇଛି। ସୂଚନା ଅନୁଯାୟୀ, କବିସୂର୍ଯ୍ୟନଗର ବନଦେବୀ ସେବା ସଦନ 1977 ମସିହାରେ ଶିକ୍ଷକ ସ୍ୱର୍ଗତ ବାସୁଦେବ ମହାପାତ୍ର, ଶିକ୍ଷକ ପ୍ରେମାନନ୍ଦ ପଟ୍ଟନାୟକ ଏବଂ ନଗରବାସୀଙ୍କ ସହଯୋଗରେ ଆରମ୍ଭ ହୋଇଥିଲା। ଏହି ଅନୁଷ୍ଠାନ ଅଧୀନରେ ଏକ ଶୂଦ୍ର ବାଳାଶ୍ରମ, ବନଦେବୀ ଆଇଟିଆଇ ତାଲିମ ସଂସ୍ଥା, କବିସୂର୍ଯ୍ୟନଗର ଅଞ୍ଚଳର ଗର୍ବ ମା ବନଦେବୀ ମନ୍ଦିର ଓ ଏକ କଲ୍ୟାଣ ମଣ୍ଡପ ରହିଛି। ଏସବୁ ପରିଚାଳନାରେ ଏକ କମିଟି ଗଠନ ହୋଇ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ କେତେକ ଅସାଧୁ ବ୍ୟକ୍ତିଙ୍କ ପରିଚାଳନା ଓ ହସ୍ତକ୍ଷେପ ଯୋଗୁଁ ଆଜି ଏହା ବନ୍ଦ ହେବାକୁ ଯାଉଥିବା ଅଭିଯୋଗ ହେଉଛି।
ଯେଉଁ ଆଇଟିଆଇରେ ପିଲାମାନେ ଏକ ଶିଳ୍ପ ତାଲିମ କେନ୍ଦ୍ର ନେଇକରି ବିଭିନ୍ନ ଜାଗାରେ ବି ସେମାନଙ୍କର କର୍ମଜୀବିକା ନିର୍ବାହ କରୁଛନ୍ତି। ଇଏ ହେଉଛି 38 ବର୍ଷର ଆଇଟିଆଇ। ଏଇଠି ପ୍ରତିବର୍ଷ 600 700 ପିଲା ବି ଜଏନ୍ ହେଉଥିଲେ, କିନ୍ତୁ 2016 ପରେ ଏଠି 2016-17 ପାଇଁ ମସିହାରେ 120 ପିଲା ଯାଇ ନେଇଛନ୍ତି ଏବଂ 17-18ରେ 90 ପିଲା ଯାଇ ନେଇଛନ୍ତି। ଏମାନଙ୍କର ଯେଉଁ ଆଦାୟ କରାଯାଉଥିବା ଫିଜ୍, ସେ ଫିଜ୍କୁ ବର୍ତ୍ତମାନ କର୍ମଚାରୀମାନେ ହେରଫେର କରୁଛନ୍ତି।
କେନ୍ଦ୍ର ବା ବନଦେବୀ ଆଇଟିଆଇ ବାଳାଶ୍ରମ ଆଜି ଲୋପ ପାଇବାକୁ ଲାଗିଲାଣି ଆଉ ଏବଂ ବାଳାଶ୍ରମର ପିଲାମାନେ ଅନ୍ୟ ଜାଗାକୁ ମଧ୍ୟ ସ୍ଥାନାନ୍ତରିତ ହେଲେଣି। ଯେଉଁ ଆଗେ କମିଟି ଥିଲା, ତାହା ଭଲ ଭାବରେ ପରିଚାଳନା କରୁଥିଲେ ଏବଂ ନୂତନ କମିଟି ତାହାକୁ ଠିକ୍ ଭାବରେ ପରିଚାଳନା ନ କରିବା ସକାଶେ ଆଜି ଏହି ଶିକ୍ଷା ତାଲିମ କେନ୍ଦ୍ର ଆଜି ଭାଙ୍ଗିବାରେ ଲାଗିଲାଣି। ବହୁତ ଦୁଃଖ ବିଷୟ। ଭାଙ୍ଗିବାଟା ତ ସହଜ, କିନ୍ତୁ ଯେଉଁମାନେ ଗୋଟେ ଶିକ୍ଷା କେନ୍ଦ୍ରକୁ ଆରମ୍ଭ କରିଛନ୍ତି, ସେ କେତେ ବହୁ କଷ୍ଟରେ ତାହାକୁ ଲୋକମାନଙ୍କୁ ସବୁ ମାନେ ଏକଜୁଟ କରିକିରି ଗୋଟେ କେନ୍ଦ୍ରଟିଏ ଖୋଲିଛନ୍ତି, କିନ୍ତୁ ସେଇ କେନ୍ଦ୍ର ଆଜି ଭାଙ୍ଗିବାରେ ଲାଗିଲାଣି। ପିଲାମାନଙ୍କର ଏଜୁକେସନ୍ ଲାଇଫ୍ ମଧ୍ୟ ଖରାପ ହେବାରେ ଲାଗିଲାଣି।
1977 ମସିହାରୁ ଏହି ଅନୁଷ୍ଠାନ ବହୁ କଷ୍ଟରେ ଆରମ୍ଭ ହୋଇଛି। ଦୁର୍ନୀତି ସାଙ୍ଗକୁ ଅନୁଷ୍ଠାନର ଅର୍ଥ ହେରଫେର ବର୍ତ୍ତମାନ ଅନୁଷ୍ଠାନ ବନ୍ଦ ଆଡ଼କୁ ଗତି କରିବା ଏବଂ ବିକ୍ରି ପାଇଁ ସାଲିସ କରାଯାଇଥିବା ବନଦେବୀ ସେବା ସଦନ ଅନୁଷ୍ଠାନର ସମ୍ପାଦକ ରୁଦ୍ରପ୍ରସନ୍ନ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଏହି ଅନୁଷ୍ଠାନରୁ ବହୁ ଛାତ୍ର ଶିଳ୍ପ ତାଲିମ ନେଇ ଭବିଷ୍ୟତ ଗଢ଼ିଥିବା ବେଳେ ଦୁର୍ନୀତି ଯୋଗୁଁ ଆଜି ବନ୍ଦ ହେବାକୁ ଯାଉଛି ଏହି ଅନୁଷ୍ଠାନ। ଗୋଟିଏ ପଟେ ଏହାକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପ୍ରଶାସନର ହସ୍ତକ୍ଷେପ ଆବଶ୍ୟକତା ରହିଥିବା ଦାବି ରହିଛି। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।